ଚିକିତ୍ସାରେ ଅବହେଳା ନେଇ ରୋଗୀର ମୃତ ଅଭିଯୋଗ, ହସ୍ପିଟାଲ ସାମ୍ନାରେ ଶବ ରଖି ଧାରଣା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଭାପୁର ଗ୍ରାମର ସୁଜାତା ମଲ୍ଲିକ, ବୟସ 27 ବର୍ଷ ନାମକ ଜଣେ ମହିଳା ତାଙ୍କର ଷ୍ଟୋନ୍ ରୋଗରେ ଚିକିତ୍ସା ଲାଗି 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱ କଟକ ଜିଲ୍ଲା ନିଆଳି ବଙ୍ଗାଳୀ ସାହିସ୍ଥିତ ଏକ ଘରୋଇ ଆମ ହସ୍ପିଟାଲକୁ ଗତ ମଙ୍ଗଳବାର ଦିନ ଆସିଥିଲେ। ସେଠାରେ ତାଙ୍କୁ ଅପରେସନ କରାଯାଇଥିଲା। ମାତ୍ର ଅପରେସନର କିଛି ଘଣ୍ଟା ପରେ ସୁଜାତାର ପେଟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାଙ୍କୁ ମେଡିକାଲ ପକ୍ଷରୁ ଏକ ଆମ୍ବୁଲାନ୍ସ ଦ୍ୱାରା କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆମ ହସ୍ପିଟାଲ ପକ୍ଷରୁ ସୁଜାତାର ଅପରେସନ ଚିକିତ୍ସାରେ ଦୋଷ ତ୍ରୁଟି କରାଯାଇଛି ଏବଂ ଏଥିଯୋଗୁଁ ସୁଜାତାର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି ପରିବାର ପକ୍ଷରୁ ଗତକାଲି 5ଟା ବେଳେ ଆମ ହସ୍ପିଟାଲ ସମ୍ମୁଖରେ କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ଓ ଆନ୍ଦୋଳନ କରାଯାଇଥିଲା। ଖବର ପାଇ ଧାରଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଏହାର ସମାଧାନ ଲାଗି ଆଲୋଚନା କରିଥିଲେ। ଏହି ଆଲୋଚନାରେ ମୃତ ସୁଜାତାର ପରିବାରକୁ ମେଡିକାଲ ପକ୍ଷରୁ କ୍ଷତିପୂରଣ ବାବଦରେ 1 ଲକ୍ଷ ଟଙ୍କା ଦିଆଯିବାକୁ ନିଷ୍ପତ୍ତିର ଘୋଷଣା ହେବା ପରେ ଧାରଣା ଓ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମୃତ ସୁଜାତାର ଦେଢ଼ ମାସର ପୁଅଟିଏ ରହିଛି। ହସ୍ପିଟାଲ ପକ୍ଷରୁ ଏପରି ତ୍ରୁଟି କରାଯାଇ ନାହିଁ ବୋଲି ସଫେଇ ଦିଆଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।